ପ୍ରତ୍ୟେକ ନାରୀ ଜୀବନରେ ତାର ସିନ୍ଦୁର ହେଉଛି ତାର ମହତ୍ତ୍ୱ। ସେଥିପାଇଁ ଆମେ ସିନ୍ଦୁର ଲଗାଇବାର ସଠିକ ଉପାୟ ଓ ଆଷ୍ଟ୍ରୋଲୋଜିକ କିଛି ମହତ୍ତ୍ୱ ଆପଣଙ୍କୁ ଆଜି ଏହି ଭିଡ଼ିଓ ମାଧ୍ୟମରେ କହିବୁ। ଦର୍ଶକ ବନ୍ଧୁ, ହିନ୍ଦୁ ସମାଜରେ ସିନ୍ଦୁର କେବଳ ଗୋଟିଏ ରଙ୍ଗ ନୁହେଁ, ଏହା ନାରୀର ସୌଭାଗ୍ୟ, ସୁହାଗ ଓ ସ୍ୱାମୀର ଦୀର୍ଘାୟୁର ପ୍ରତୀକ ଶାସ୍ତ୍ରରେ କୁହାଯାଇଛି। ଯେନ ସିନ୍ଦୁରେଣ ମୂର୍ଧ୍ୟସଦା ଭୂଷିତା ଭାର୍ଯ୍ୟା ସାଧಂ ଭର୍ତ୍ତୁମାୟୁଷ୍ୟ ସାଧಂ ଭବେତ। ଅର୍ଥାତ୍ ସ୍ତ୍ରୀ ଯଦି ସଦା ସିନ୍ଦୁର ପିନ୍ଧିଥାଏ, ସେ ସ୍ୱାମୀଙ୍କ ଦୀର୍ଘାୟୁରେ ସାହାଯ୍ୟ କରିଥାଏ। ସିନ୍ଦୁର ପିନ୍ଧିବାର ସଠିକ ଉପାୟ: ସକାଳ ସ୍ନାନ ପରେ ସିନ୍ଦୁର କେବଳ ସ୍ନାନ, ପୂଜା ଓ ପବିତ୍ରତାର ପରେ ଲଗାଇବା ଉଚିତ। ଅଶୁଚି କିମ୍ବା ଅପବିତ୍ର ସ୍ଥିତିରେ କେବେ ସିନ୍ଦୁର ପିନ୍ଧନ୍ତୁ ନାହିଁ। ମାଙ୍ଗରେ ମଧ୍ୟରେ, ଅର୍ଥାତ୍ ସିନ୍ଦୁର ସଦା ମାଙ୍ଗର ମଧ୍ୟଭାଗରେ ଲଗାଇବା ଉଚିତ। ଏହା ଆଜ୍ଞାଚକ୍ର ଠାରୁ ଶକ୍ତିର ସଞ୍ଚାର କରେ। ମାଙ୍ଗ ଅର୍ଥାତ୍ ଆପଣଙ୍କର ମଝି ଶୁଣ୍ଠାଣ। ଦାହିନ ହାତର ଅଙ୍ଗୁଠି କିମ୍ବା ଅଙ୍ଗୁଠିର ଆଙ୍ଗୁଳି, ଅର୍ଥାତ୍ ସିନ୍ଦୁର ସଦା ଡାହାଣ ହାତର ଅଙ୍ଗୁଳିରେ ନିଅନ୍ତୁ। ବାମ ହାତରେ ସିନ୍ଦୁର ନେବା ଅଶୁଭ ମନାଯାଏ। ସିନ୍ଦୁର ଲଗାଇବାର ମନ୍ତ୍ର ଉଚ୍ଚାରଣ ସହିତ ସିନ୍ଦୁର ଲଗାଇବା ବେଳେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ: ଓମ୍ ସୁମଙ୍ଗଲିଭ୍ୟୋ ନମଃ, ସୁଭଦ୍ରାଇ ନମଃ। ଏହା ଭଗବାନ କରିବାକୁ କୁହାଯାଇଛି, ମୋ ସ୍ୱାମୀଙ୍କୁ ଭଗବାନ ଦୀର୍ଘାୟୁ, ସୁଖ ଓ ସମୃଦ୍ଧି ଦିଅନ୍ତୁ। ଅକାଳ ମୃତ୍ୟୁରୁ ସ୍ୱାମୀଙ୍କୁ କେମିତି ରକ୍ଷା କରିବେ? ଆଷ୍ଟ୍ରୋଲୋଜିରେ କିଛି ବିଶେଷ ଉପାୟ କୁହାଯାଇଛି। ଶନିବାର ସିନ୍ଦୁର ଅର୍ପଣ। ଶନିବାର କିମ୍ବା ମଙ୍ଗଳବାର ହନୁମାନଜୀ ମନ୍ଦିରକୁ ଯାଇ ତାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ତାପରେ ସେହି ସିନ୍ଦୁରର କିଛି ଅଂଶ ନିଜ ମାଙ୍ଗରେ ଲଗାନ୍ତୁ। ମଙ୍ଗଳବାର ବ୍ରତ। ମଙ୍ଗଳବାରରେ ସୁମଙ୍ଗଳୀ ବ୍ରତ କରନ୍ତୁ, ଯେଉଁଥିରେ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ପାର୍ବତୀ ଦେବୀଙ୍କୁ ପୂଜା କରାଯାଏ। କଳା ସୂତା କିମ୍ବା ରୁଦ୍ରାକ୍ଷ। ସ୍ୱାମୀଙ୍କ ହାତରେ କଳା ସୂତା ବାନ୍ଧନ୍ତୁ କିମ୍ବା ଗଳାରେ ରୁଦ୍ରାକ୍ଷ ପିନ୍ଧାଇବା, ଯାହା ଅକାଳ ପ୍ରୟାଣରୁ ରକ୍ଷା କରିଥାଏ। ଶ୍ରୀ ବତସ୍କୁଳି ସତ୍ୟନାରାୟଣ ପୂଜା। ପ୍ରତି ମାସରେ ଏକଥର ସତ୍ୟନାରାୟଣ ପୂଜା କରାଇଲେ ଘରର ଶାନ୍ତି ଓ ସ୍ୱାମୀଙ୍କୁ ଦୀର୍ଘାୟୁନୀ ଆଶୀର୍ବାଦ ମିଳେ। ସିନ୍ଦୁର ଗୁପ୍ତ ଆଷ୍ଟ୍ରୋଲୋଜି ଶକ୍ତି, ଯାହାକି ଚନ୍ଦ୍ର ଓ ମଙ୍ଗଳ ସମ୍ବନ୍ଧ। ସିନ୍ଦୁର ହେଉଛି ଲାଲ, ଯାହା ମଙ୍ଗଳ ଗ୍ରହର ପ୍ରତୀକ। ମାଙ୍ଗ ଚନ୍ଦ୍ରର ସ୍ଥାନ, ଅର୍ଥାତ୍ ମଥାର ମଧ୍ୟ। ଯେତେବେଳେ ନାରୀ ମାଙ୍ଗରେ ସିନ୍ଦୁର ପିନ୍ଧେ, ସେ ଚନ୍ଦ୍ର ଓ ମଙ୍ଗଳ ଶକ୍ତିର ସଂଯୋଗ କରେ। ଏହି ସଂଯୋଗ ସ୍ୱାମୀଙ୍କ ଆୟୁ, ସମ୍ପତ୍ତି ଓ ସୁଖକୁ ବୃଦ୍ଧି କରେ। ନେଗେଟିଭ୍ ଏନର୍ଜି ରୋକିଥାଏ। ସିନ୍ଦୁରକୁ ସକ୍ରିୟ ଅଗ୍ନିତତ୍ତ୍ୱ ମନାଯାଏ, ଯାହା ଦୁଷ୍ଟ ଦୃଷ୍ଟି, ମାରଣ, ବନ୍ଧନ, ଅଭିଚାର ପ୍ରଭାବକୁ ଘରକୁ ପ୍ରବେଶ କରିବାକୁ ଦିଏ ନାହିଁ। ସିନ୍ଦୁର କେବଳ ଗୋଟିଏ ଶୃଙ୍ଗାର ନୁହେଁ, ଏହା ଜୀବନର ସାଥୀକୁ ଦୀର୍ଘାୟୁ ଦେଇବାର ଶକ୍ତିଶାଳୀ ମନ୍ତ୍ର। ସଦା ପବିତ୍ରତା, ଭକ୍ତି ଓ ସଭ୍ୟ ଭାବରେ ସିନ୍ଦୁର ପିନ୍ଧିଲେ ନାରୀଙ୍କ ସୌଭାଗ୍ୟ ଓ ସ୍ୱାମୀଙ୍କ ଆୟୁ ବୃଦ୍ଧି ହୋଇଥାଏ।